ପରିମେୟ ସଂଖ୍ୟା କ୍ଷେତ୍ରରେ ଆମେମାନେ ପରମାନ ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛନ୍ତି। ଆମେ ଏକ ସଂଖ୍ୟାଟି ଦର୍ଶାଇବା କାର୍ଯ୍ୟ କଲେ ଏବଂ ଏହାର ପରମ ମାନ ସ୍ଥିର କରିବାକୁ ଯାଇ ଏହାର ମୂଲ୍ୟ ଆମେ 2 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିଲେ। ଠିକ୍ ସେହିପରି ଆଧାରରେ ପରିମେୟ ସଂଖ୍ୟାଟି ନେଇ ଏହାର ପରମ ମାନ ମଧ୍ୟ ସ୍ଥିର କଲେ ଆମେ ଏହାକୁ ଏହିପରି ଭାବେ ଲେଖିଦେଇ ପାରିବା। ଯେପରି 1 ବିଭକ୍ତକ 2ର ପରମାନ କହିଲେ ଆମେ 1 ବିଭକ୍ତକ 2କୁ ବୁଝିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଆଉ ଏକ ଉଦାହରଣ ନେଇଯିବା, -3 ବିଭକ୍ତକ 4ର ପରମ ମାନ। ତେବେ ଏହାକୁ ଲେଖିବା କାର୍ଯ୍ୟ କରିବାକୁ ଯାଇ ଆମେ 3 ବିଭକ୍ତକ 4 ବୋଲି ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଆଉ ଏକ ଋଣାତ୍ମକ ପରିମେୟ ସଂଖ୍ୟା, ଯାହାର ହର ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେପରି ଭାବେ ଲେଖିବା ପାଇଁ ଯାଇ 5 ବିଭକ୍ତକ -7, ଏହାର ପରମ ମାନ ସ୍ଥିର କଲେ ଆମେ ପାଇବା 5 ବିଭକ୍ତକ 7। ସେହିପରି ଭାବେ ଅନ୍ୟ ଏକ ଉଦାହରଣଟିଏ ନେଇଯିବା, ଯେପରି -4 ବିଭକ୍ତକ -5କୁ ଏକ ପରିମେୟ ସଂଖ୍ୟା ପଢ଼ି ଏହାର ପରମ ମାନ ସ୍ଥିର କଲେ ଆମେ ଏ ସ୍ଥଳରେ 4 ବିଭକ୍ତକ 5 ଲେଖିବା କାର୍ଯ୍ୟ କରିଥାଉ। ତେବେ ଆମେ କ'ଣ ବୁଝିଲେ ନା, ଯେକୌଣସି ସଂଖ୍ୟାର ପରମ ମାନ ସ୍ଥିର କଲେ ଏହାର ମୂଲ୍ୟ ସର୍ବଦା ଧନାତ୍ମକ ହୋଇଥାଏ। ଆମେ 2 ପାଇଲେ, ଯେପରି ଭାବେ ଆମେ 1 ବିଭକ୍ତକ 2 ଲେଖିପାରିଲେ, ସେହିପରି ଭାବେ 4 ବିଭକ୍ତକ 5, 3 ବିଭକ୍ତକ 4 ଏବଂ 5 ବିଭକ୍ତକ 7କୁ ଲେଖିବା କାର୍ଯ୍ୟ କଲେ। ତେବେ ଚାଲ ବର୍ତ୍ତମାନ ପାଇଁ କିଛି ଗାଣିତିକ ପ୍ରଶ୍ନକୁ ଆଲୋଚନା କରିବା। X ର ମୂଲ୍ୟ -8, y ର ମୂଲ୍ୟ 9 ବିଭକ୍ତକ 2 ଦିଆଯାଇଛି। ତେବେ ପ୍ରମାଣ କରିବାକୁ କୁହାଯାଇଛି ଯେ କି x plus y ସମାନ y plus x। ତେବେ ଏପରି ସ୍ଥଳରେ x plus y ଲେଖିବା କାର୍ଯ୍ୟ କରି x ର ମୂଲ୍ୟ -8 ଲେଖି y ର ମୂଲ୍ୟ 9 ବିଭକ୍ତକ 2 ଲେଖି ଏହାକୁ ଯୋଗ କ୍ରିୟାରେ ପରିପ୍ରକାଶ କଲେ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ଏହାପରେ ଆମେ -8କୁ -8 ବିଭକ୍ତକ 1 ମିଶାଣ 9 ବିଭକ୍ତକ 2 ଲେଖିବା କାର୍ଯ୍ୟ କରି 1 ଓ 2ର ଲସାଗୁ ସ୍ଥିର କରିବା। ତେବେ ଲସାଗୁ ଆମେ 2 ପାଇବା। ଲସାଗୁ ସଂଖ୍ୟାଟିକୁ ଆମେ ହର ସଂଖ୍ୟା ଦ୍ୱାରା ହରି ଏହାର ମୂଲ୍ୟ ଆମେ 2 ପାଇବା ଏବଂ 2କୁ ଲବରେ ଗୁଣିବା କାର୍ଯ୍ୟ କଲେ 2 ଗୁଣନ -8, ଏହାର ମୂଲ୍ୟ -16 ସ୍ଥିର କରିବା। ସେହିପରି ଭାବେ ଦ୍ୱିତୀୟ ପରିମେୟ ସଂଖ୍ୟାରେ ମଧ୍ୟ 2ରେ 2 ହରଣ କାର୍ଯ୍ୟ କରି ଏହାର ମୂଲ୍ୟକୁ ଆମେ 9 ସହିତ ଗୁଣନ କଲେ, ଅର୍ଥାତ୍ 1 ଗୁଣନ 9 ସମାନ 9 ପାଇବା। -16 ମିଶାଣ 9 ସମାନ -7 ବିଭକ୍ତକ 2 ଲେଖିବା କାର୍ଯ୍ୟ କରିପାରିବା। ଠିକ୍ ସେହିପରି ଆଧାରରେ y plus x କୁ ଲେଖିବାକୁ ଯାଇ y ର ମୂଲ୍ୟ ଆମେ ସର୍ବପ୍ରଥମେ ଲେଖିବା କାର୍ଯ୍ୟ କରିବା ଏବଂ ତାପରେ ଆମେ -8କୁ ଲେଖିବା କାର୍ଯ୍ୟ କରିବା। ତେବେ 9 ବିଭକ୍ତକ 2କୁ ଲେଖିବା କାର୍ଯ୍ୟ କରି -8କୁ ଆମେ -8 ବିଭକ୍ତକ 1 ରୂପେ ଲେଖିବା କାର୍ଯ୍ୟ କରି ପୂର୍ବ ଆଧାରରେ ଯେପରି ଭାବେ ଆମେ ଲସାଗୁ ସ୍ଥିର କରିଥିଲେ, ସେହିପରି ଭାବେ ଲସାଗୁ 2 ଲେଖିବା। ଲସାଗୁ ସଂଖ୍ୟାଟିକୁ ହର ଦ୍ୱାରା ହରି ଏ କ୍ଷେତ୍ରରେ ଆମେ 9 ବୋଲି ଲେଖିବା। ସେହିପରି ଭାବେ ଦ୍ୱିତୀୟ ସଂଖ୍ୟାର ସ୍ଥଳରେ ମଧ୍ୟ ଆମେ ସେହିପରି ଏକା କାର୍ଯ୍ୟ କରି ଏ ସ୍ଥଳରେ ଆମେ -16 ବୋଲି ଲେଖିବା କାର୍ଯ୍ୟ କରିପାରିବା। 9 ଓ -16କୁ ଯୋଗ ପ୍ରକ୍ରିୟାରେ ସାମିଲ କରି ଏହାର ମୂଲ୍ୟ ସ୍ଥିର କଲେ ଆମେ ଏପରି ସ୍ଥଳରେ -7 ବିଭକ୍ତକ 2 ପଢ଼ିବା କାର୍ଯ୍ୟ କରିପାରିବା। ତେବେ ଆମେ ଦେଖିଲେ ଯେ କି x plus y ସମାନ y plus x। ତେବେ ପରିମେୟ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ଆଧାରିତ ଥାଇ ଯଦି ଏହା ପରମାନ କ୍ଷେତ୍ରରେ ଉପଲବ୍ଧ ହୁଏ, ତେବେ କାର୍ଯ୍ୟଟିକୁ ଆମେ ଏହିପରି ଆଧାରରେ କରିପାରିବା, ଯେପରି ଲେଖାଯାଇଛି x ଗୁଣନ y ର ପରମାନ। ତେବେ x ର ମୂଲ୍ୟ -3 ବିଭକ୍ତକ 5 ଗୁଣନ y ର ମୂଲ୍ୟ -2 ବିଭକ୍ତକ 7 ବୋଲି ପଢ଼ିବା କାର୍ଯ୍ୟ କରି ଏହାକୁ ପରମାନ ଚିହ୍ନ ଦ୍ୱାରା ପରିପ୍ରକାଶ କଲେ ଆମେ ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ କରିଥାଉ। ପ୍ରଥମେ ତ ଆମକୁ ସଂଖ୍ୟା ଦ୍ୱୟର ଗୁଣନ କ୍ରିୟା କରିବାକୁ ହୋଇଥାଏ, ଅର୍ଥାତ୍ ଗୁଣଫଳ ସ୍ଥିର କରିବା ଦିଗରେ ଆମେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ 6 ବିଭକ୍ତକ 35ର ପରମାନ, ଅର୍ଥାତ୍ ଏହାର ମୂଲ୍ୟ ଆମେ 6 ବିଭକ୍ତକ 35 ପାଇଥାଉ। ସେହିପରି ଭାବେ ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିବା ଉକ୍ତିଟିକୁ ଆମେ ଲେଖିବା କାର୍ଯ୍ୟ କରି x ର ପରମାନ ଗୁଣନ y ର ପରମାନ ଲେଖିବା କାର୍ଯ୍ୟ କଲେ ତେବେ x ର ମୂଲ୍ୟ -3 ବିଭକ୍ତକ 5 ହୋଇଥାଏ ଏବଂ ଏ ସ୍ଥଳରେ ଏହାର ପରମାନ ଦର୍ଶାଇବା କାର୍ଯ୍ୟ କରି ଗୁଣନ ଚିହ୍ନ ଦେଇ y ର ମୂଲ୍ୟ ଲେଖିବା କାର୍ଯ୍ୟ କଲେ ଆମେ -2 ବିଭକ୍ତକ 7 ଲେଖିଥାଉ ଏବଂ ଏହାକୁ ପରମାନ ଚିହ୍ନରେ ପରିପ୍ରକାଶ କରି ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ କରି ଏହାର ମୂଲ୍ୟକୁ ଆମେ 3 ବିଭକ୍ତକ 5 ଗୁଣନ 2 ବିଭକ୍ତକ 7 ଆକାରରେ ଲେଖିବା କାର୍ଯ୍ୟ କରିଥାଉ ଏବଂ 3 ଓ 2ର ଗୁଣନ କରି, ଅର୍ଥାତ୍ ଲବଦ୍ୱୟକୁ ଗୁଣନ କରି ଆମେ 6 ଲେଖିଥାଉ। ସେହିପରି ଭାବେ ହରଦ୍ୱୟକୁ ଗୁଣନ କରି ଆମେ 35 ଲେଖିବା କାର୍ଯ୍ୟ କରିଥାଉ। ତେବେ ଆମକୁ ଯେଉଁ ଆଧାରରେ ପ୍ରମାଣ କରିବାକୁ କୁହାଯାଇଥିଲା, ସେହିପରି ଭାବେ ଆମେ ଏ କ୍ଷେତ୍ରରେ ଦର୍ଶାଇବା କାର୍ଯ୍ୟ କରିପାରିଲେ, ଅର୍ଥାତ୍ x ଗୁଣନ y ର ପରମାନ ସମାନ x ର ପରମାନ ଗୁଣନ y ର ପରମାନ। ଆଉ ଏକ ବିଶେଷ ପରିସ୍ଥିତି, ଯଦି m ଏକ ପୂର୍ଣ୍ଣ ସଂଖ୍ୟା ବା ପରିମେୟ ସଂଖ୍ୟା ହୋଇଥାଏ, ସେପରି କ୍ଷେତ୍ରରେ ଆମେ m ର ମୂଲ୍ୟ ଯଦି 0 ପାଇଥାଉ, ତେବେ ଏହାର ପରମାନ ସ୍ଥିର କରିବାକୁ ଯାଇ, ଅର୍ଥାତ୍ m ର ପରମାନ ସମାନ ଆମେ 0 ଲେଖିବା କାର୍ଯ୍ୟ କରିଥାଉ। ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କ୍ଷେତ୍ରରେ ଆମେମାନେ ଦୁଇଟି ପରିମେୟ ସଂଖ୍ୟା ସ୍ଥିର କରିବା। ଯେପରି ଗୋଟିଏକୁ ଆମେ 2 ବିଭକ୍ତକ 3 ବୋଲି ପଢ଼ିବା କାର୍ଯ୍ୟ କରି ଅନ୍ୟଟିକୁ ଆମେ 4 ବିଭକ୍ତକ 5 ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ଏପରି କ୍ଷେତ୍ରରେ ପ୍ରଥମେ ଆମେ ଉଭୟ ପରିମେୟ ସଂଖ୍ୟାକୁ ସମହରରେ ପରିଣତ କରି ଆଗକୁ ଯିବା। ଯେପରି ଭାବେ 2 ବିଭକ୍ତକ 3କୁ ଆମେ ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ ଲେଖିପାରିବା, ଯେପରି ହରରେ 5 ଗୁଣିବା ସହିତ ଲବରେ 5 ଗୁଣିବା କାର୍ଯ୍ୟ କରି ଏହାର ମୂଲ୍ୟ ଆମେ 10 ବିଭକ୍ତକ 15 ଦର୍ଶାଇବା କାର୍ଯ୍ୟ କରିପାରିବା। ଠିକ୍ ସେହିପରି ଆଧାରରେ ଆମେ 4 ବିଭକ୍ତକ 5 ଲେଖି ଉଭୟ ଲବ ଏବଂ ହରରେ 3 ଗୁଣିବା ଦ୍ୱାରା ଏହା ଆମେ 12 ବିଭକ୍ତକ 15 ଦର୍ଶାଇବା କାର୍ଯ୍ୟ କରିପାରିଲେ ଏବଂ ଉଭୟ କ୍ଷେତ୍ରରେ ଦେଖିବାକୁ ଗଲେ ଏହା ସମହର ବିଶିଷ୍ଟରେ ପରିଣତ ହୋଇପାରିଲା। ତେବେ 10 ବିଭକ୍ତକ 15, 12 ବିଭକ୍ତ 15ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ସ୍ଥିର କଲେ ଆମେ ଏ କ୍ଷେତ୍ରରେ 11 ବିଭକ୍ତକ 15କୁ ପଢ଼ିବା କାର୍ଯ୍ୟ କରିଥାଉ। 11 ବିଭକ୍ତକ 15 ବୁଝିବାକୁ ଗଲେ ଏହା 10 ବିଭକ୍ତକ 15 ଏବଂ 12 ବିଭକ୍ତକ 15ର ମଧ୍ୟବର୍ତ୍ତୀ ହୋଇଥାଏ। ଏହାକୁ ଲେଖିବା କ୍ଷେତ୍ରରେ ଆମେମାନେ ଏହିପରି ଭାବେ ଲେଖିଥାଉ, ଯେପରି 10 ବିଭକ୍ତକ 15ର ମୂଲ୍ୟ, ଅର୍ଥାତ୍ ସମାନ ପରିମାଣର ମୂଲ୍ୟ କହିଲେ ଆମେ ମୂଳ ପରିମେୟ ସଂଖ୍ୟାଟିକୁ ବୁଝିଥାଉ, ଅର୍ଥାତ୍ 2 ବିଭକ୍ତକ 3କୁ ବୁଝିବା କାର୍ଯ୍ୟ କରିଥାଉ। ଠିକ୍ ସେହିପରି ଭାବେ 11 ବିଭକ୍ତକ 15 ଏ ସ୍ଥଳରେ ଲେଖି ନୂତନ ପରିମେୟ ସଂଖ୍ୟାର ମୂଳ ରୂପ ଯେପରି 4 ବିଭକ୍ତକ 5କୁ ଲେଖିବା କାର୍ଯ୍ୟ କରି ଏହାର ମଧ୍ୟବର୍ତ୍ତୀ ସଂଖ୍ୟା ପଢ଼ିବା କାର୍ଯ୍ୟ କରିପାରିବେ। ତେବେ ଆଉ ଏକ ପରିସ୍ଥିତିରେ 2 ବିଭକ୍ତକ 3 ଓ 4 ବିଭକ୍ତକ 5 ପରିମେୟ ସଂଖ୍ୟା ମଧ୍ୟରେ ଆଉ ଅଧିକ ସଂଖ୍ୟା ପାଇବା ନିମନ୍ତେ ଏ କାର୍ଯ୍ୟକୁ ଆମେ ଏପରି ଭାବେ କରିପାରିବା, ଯେପରି ପୂର୍ବ ଆଧାରରେ ଆମେ ଉଭୟ ପରିମେୟ ସଂଖ୍ୟାକୁ ଦର୍ଶାଇବା ବେଳେ ଏହାର ହରକୁ 15 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିଲେ, ଠିକ୍ ସେହିପରି ଆଧାରରେ ଆମେ 15ର 2 ଗୁଣ ଅର୍ଥାତ୍ 30 ରୂପେ ପରିପ୍ରକାଶ କରି ଏ କାର୍ଯ୍ୟଟି ମଧ୍ୟ ଆମେ କରିପାରିବା। ସେହିପରି ଭାବେ 15 ଗୁଣନ 3 ସମାନ 45 ବୋଲି ଦର୍ଶାଇବା କାର୍ଯ୍ୟ କରି ମଧ୍ୟ ଆମେ 2 ବିଭକ୍ତକ 3 ଓ 4 ବିଭକ୍ତକ 5 ମଧ୍ୟରେ ଆହୁରି ଅନେକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା।
2 ବିଭକ୍ତକ 3 କୁ ଆମେ ପୂର୍ବ ଆଧାରରେ ସମାଧାନ କରିବାକୁ ଯାଇ ଏହାର ହର ଏବଂ ଲବ ଉଭୟ କ୍ଷେତ୍ରରେ 15 ଗୁଣିବା କାର୍ଯ୍ୟ କରିବା। ଯେପରି ଏପରି ସ୍ଥଳରେ ଆମେ 30 ବିଭକ୍ତକ 45 ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ ଆଉ ଏକ ପରିମେୟ ସଂଖ୍ୟା ଯେପରି 4 ବିଭକ୍ତକ 5କୁ ଲେଖିବା କାର୍ଯ୍ୟ କରି ଏ କ୍ଷେତ୍ରରେ ଆମେ ହର ଏବଂ ଲବରେ 9 ଗୁଣିବା କାର୍ଯ୍ୟ କରି 36 ବିଭକ୍ତକ 45 ଲେଖିବା କାର୍ଯ୍ୟ କରିପାରିବା। ତେବେ ଏପରି ସ୍ଥଳରେ ବୁଝିବାକୁ ଯାଇ 30 ବିଭକ୍ତକ 45 ଏବଂ 36 ବିଭକ୍ତକ 45 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ଲେଖିବା କାର୍ଯ୍ୟ କଲେ ଆମେ ଏହାକୁ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। 31 ବିଭକ୍ତକ 45, 32 ବିଭକ୍ତକ 45, 33 ବିଭକ୍ତକ 45, 34 ବିଭକ୍ତକ 45, 35 ବିଭକ୍ତକ 45 ପଢ଼ିବା କାର୍ଯ୍ୟ କରିପାରିବା। 30 ବିଭକ୍ତକ 45ର ମୂଳ ରୂପ କହିଲେ ଆମେ ପ୍ରଥମ ପରିମେୟ ସଂଖ୍ୟା ଯାହା ସ୍ଥିର କରିଥିଲେ, ଅର୍ଥାତ୍ 2 ବିଭକ୍ତକ 3 କୁ ଲେଖିବା କାର୍ଯ୍ୟ କରି ସେହିପରି ଭାବେ 31 ବିଭକ୍ତକ 45, 32 ବିଭକ୍ତକ 45, 33 ବିଭକ୍ତକ 45, 34 ବିଭକ୍ତକ 45, 35 ବିଭକ୍ତକ 45 ଏବଂ ଶେଷରେ ଆମେ 4 ବିଭକ୍ତକ 5କୁ ଲେଖିବା କାର୍ଯ୍ୟ କରିବା। ତେବେ 2 ବିଭକ୍ତକ 3 ଓ 4 ବିଭକ୍ତକ 5ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ପଢ଼ିବା କାର୍ଯ୍ୟ କଲେ ଆମେ ଏହି ପରିମେୟ ସଂଖ୍ୟା ଗୁଡ଼ିକୁ ପଢ଼ିବା କାର୍ଯ୍ୟ କରିବା। -1 ଓ 1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ସ୍ଥିର କରିବାକୁ ଯାଇ -1କୁ ଆମେ ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ ଲେଖିପାରିବା, ଯେପରି -1 ବିଭକ୍ତକ 1। ସେହିପରି ଭାବେ 1କୁ ଆମେ ଲେଖିବାକୁ ଯାଇ ଲେଖିପାରିବା 1 ବିଭକ୍ତକ 1। ତେବେ -1 ବିଭକ୍ତକ 1କୁ ଦର୍ଶାଇବା କ୍ଷେତ୍ରରେ ଆମେ ଏପରି ଭାବେ ମଧ୍ୟ ଦର୍ଶାଇ ପାରିବା, ଯେପରି ଏହାର ହରରେ 2 ଗୁଣି ଲବରେ ମଧ୍ୟ 2 ଗୁଣିବା କାର୍ଯ୍ୟ କରି ଆମେ ଲେଖିଦେଇପାରିବା -2 ବିଭକ୍ତକ 2। ଠିକ୍ ସେହିପରି ଆଧାରରେ ଆମେ 1 ବିଭକ୍ତକ 1ରେ ମଧ୍ୟ 2 ଗୁଣିବା କାର୍ଯ୍ୟ କରିବା, ଅର୍ଥାତ୍ ଉଭୟ ଲବ ହରରେ ଗୁଣି ଏହାର ମୂଲ୍ୟ ଦର୍ଶାଇ ପାରିବା 2 ବିଭକ୍ତକ 2। ତେବେ -2 ବିଭକ୍ତକ 2 ଏବଂ 2 ବିଭକ୍ତକ 2ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ଲେଖିବା ସ୍ଥଳରେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା, ଯେପରି -2 ବିଭକ୍ତକ 2, ସେହିପରି ଭାବେ -1 ବିଭକ୍ତକ 2, 0 ବିଭକ୍ତକ 2, 1 ବିଭକ୍ତକ 2, ସେହିପରି 2 ବିଭକ୍ତକ 2। ତେବେ -2 ବିଭକ୍ତକ 2କୁ ଆମେ -1 ବୋଲି ପଢ଼ିବା କାର୍ଯ୍ୟ କରି ଲେଖିପାରିବା ଏହିପରି ଭାବେ ଏବଂ ଏ ସ୍ଥଳରେ 0 ବିଭକ୍ତକ 2ର ମୂଲ୍ୟ 0 ହୋଇଥାଏ। ଏହାକୁ ଦର୍ଶାଇବା କ୍ଷେତ୍ରରେ ଆଗକୁ ବଢ଼ି ଆମେ -1 ଏବଂ 1ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ସ୍ଥିର କରିବା ଦିଗରେ ଆମେ ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ କରିପାରିବା। ତିନୋଟି ପରିମେୟ ସଂଖ୍ୟା କହିଲେ -1 ବିଭକ୍ତକ 2, 0 ଓ 1 ବିଭକ୍ତକ 2 ପଢ଼ିବା କାର୍ଯ୍ୟ କରିପାରିଲେ। 2 ବିଭକ୍ତକ 3 ଓ 4 ବିଭକ୍ତକ 5ର ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ସ୍ଥିର କରିବା ଦିଗରେ ଆଉ ଏକ ବିଶେଷ ପଦ୍ଧତି ଅବଲମ୍ବନ କରିବା, ଯେପରି ଆମେ ଏ କ୍ଷେତ୍ରରେ ଚାରିଟି ପରିମେୟ ସଂଖ୍ୟା ମନେକର x1, x2, x3 ଓ x4 ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ପ୍ରଥମ ପରିମେୟ ସଂଖ୍ୟା ସ୍ଥିର କରିବାକୁ ଯାଇ ଏପରି କ୍ଷେତ୍ରରେ ଆମେ 2 ବିଭକ୍ତକ 3 ମିଶାଣ 4 ବିଭକ୍ତକ 5 ଲେଖିବା କାର୍ଯ୍ୟ କରିବା ଏବଂ ଉଭୟର ଯୋଗଫଳରେ ଆମେ 1 ବିଭକ୍ତକ 2କୁ ଗୁଣିବା କାର୍ଯ୍ୟ କରିବା। ତେବେ ଏହାକୁ ସମାଧାନ କରିବା ଦିଗରେ ଆଗକୁ ବଢ଼ି 1 ବିଭକ୍ତକ 2 ଲେଖିବା, ଗୁଣନ ଚିହ୍ନ ଦେବା। ତେବେ 2 ବିଭକ୍ତ 3 ଓ 4 ବିଭକ୍ତ 5ର ଯୋଗଫଳ ସ୍ଥିର କରିବାକୁ ଯାଇ 3 5ର ଲସାଗୁ 15, 15କୁ 3 ଦ୍ୱାରା ଭାଗ କଲେ 5 ପାଇବା। 5କୁ 2ରେ ଗୁଣନ କ୍ରିୟା କଲେ ଏପରି ସ୍ଥଳରେ ଆମେ 10 ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ ଆମେ ଅନ୍ୟଟିକୁ 12 ବୋଲି ଲେଖିବା କାର୍ଯ୍ୟ କରିବା। ତେବେ 1 ବିଭକ୍ତକ 2 ଗୁଣନ 22 ବିଭକ୍ତକ 15 ସମାନ 22 ବିଭକ୍ତକ 30 ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଅନ୍ୟ ଏକ ପରିମେୟ ସଂଖ୍ୟା x2କୁ ଲେଖିବାକୁ ଯାଇ 1 ବିଭକ୍ତକ 2 ଗୁଣନ ପ୍ରଥମ ସଂଖ୍ୟାକୁ ସ୍ଥିର ରଖିବା, ଯେପରି 2 ବିଭକ୍ତକ 3କୁ ସ୍ଥିର ରଖି ମିଶାଣ ଚିହ୍ନ ଦେଇ ଆମେ ପାଇଥିବା ନୂତନ ପରିମେୟ ସଂଖ୍ୟା ଯେପରି 22 ବିଭକ୍ତକ 30କୁ ଏ କ୍ଷେତ୍ରରେ ଲେଖିବା କାର୍ଯ୍ୟ କରିବା। ତେବେ 1/2 ଗୁଣନ ସେହିପରି ଭାବେ 3 ଓ 30ର ଲସାଗୁ ସ୍ଥିର କରିବା। ଲସାଗୁ ନିର୍ଣ୍ଣୟ ଦିଗରେ ଲସାଗୁ ଆମେ 30 ପାଇବା। 30କୁ 3 ଦ୍ୱାରା ଭାଗ କରି 10 ପାଇବା। ସେହିପରି ଭାବେ 10କୁ 2ରେ ଗୁଣନ କ୍ରିୟା କଲେ ଆମେ ଏପରି ସ୍ଥଳରେ 20 ଲେଖି ମିଶାଣ ଚିହ୍ନ ଦେବା। 30ରେ 30 ହରି ଆମେ 1 ପାଇବା। 1କୁ 22ରେ ଗୁଣିଲେ ଆମେ 22 ଲେଖିବା କାର୍ଯ୍ୟ କରିବା। ତେବେ 1 ବିଭକ୍ତକ 2 ଗୁଣନ 20ରେ 22 ଯୋଗଦାନ କଲେ ଏହାର ମୂଲ୍ୟ ଆମେ ପାଇବା 42, 42 ବିଭକ୍ତକ 30 ଏବଂ ଏହାକୁ ଗୁଣନ କ୍ରିୟାରେ ସାମିଲ କରି ଏହାର ମୂଲ୍ୟ ପ୍ରକାଶ କଲେ ଆମେ ଲେଖିପାରିବା 42 ବିଭକ୍ତକ 60। ସେହିପରି ଭାବେ ଅନ୍ୟ ଏକ ପରିମେୟ ସଂଖ୍ୟା ସ୍ଥିର କରିବାକୁ ଯାଇ ଆମେ ପୂର୍ବ ଆଧାରରେ ଲେଖିବା କାର୍ଯ୍ୟ କରିବା, ଯେପରି ଭାବେ ଆମେ ଲେଖିବା କାର୍ଯ୍ୟ କରୁଥିଲେ, ଯେପରି 1 ବିଭକ୍ତକ 2 ଗୁଣନ ଚିହ୍ନ ଦେଇ ପ୍ରଥମ ପରିମେୟ ସଂଖ୍ୟା ଅର୍ଥାତ୍ ମୂଳ ପରିମେୟ ସଂଖ୍ୟାଟିକୁ ଆମେ ଏ ସ୍ଥଳରେ ସ୍ଥିର ରଖିବା ଏବଂ ନୂତନ ପରିମେୟ ସଂଖ୍ୟାର ମୂଲ୍ୟକୁ ଏହି ସ୍ଥଳରେ ଲେଖିବା କାର୍ଯ୍ୟ କରିବା। ଯେପରି ଏ କ୍ଷେତ୍ରରେ ଆମେ 42 ବିଭକ୍ତକ 60 ଲେଖିବା କାର୍ଯ୍ୟ କରିପାରିଲେ। ତେବେ ଏପରି କ୍ଷେତ୍ରରେ ଆମେ 1 ବିଭକ୍ତକ 2 ଲେଖି ଗୁଣନ ଚିହ୍ନ ଦେଇ ଲସାଗୁ ଦୁଇଟି ସଂଖ୍ୟାର ସ୍ଥିର କଲେ ଆମେ ଏପରି ସ୍ଥଳରେ 3 ଓ 60ର ଲସାଗୁ 60 ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ତେବେ 60 ହରଣ 3 ଅର୍ଥାତ୍ 20, 20ରେ 2 ଗୁଣିଲେ ଆମେ 40 ପାଇବା। ତେବେ ମିଶାଣ ଚିହ୍ନ ଦେବା। 60ରେ 60 ହରିଲେ 1, 1କୁ 42ରେ ଗୁଣିଲେ ଆମେ 42 ଲେଖିବା କାର୍ଯ୍ୟ କରିବା ଏବଂ ଏହାପରେ 1 ବିଭକ୍ତକ 2 ଲେଖି 40ରେ 42 ଯୋଗଦାନ କଲେ ଆମେ ଏହାର ମୂଲ୍ୟ 82 ପାଇବା। 82 ବିଭକ୍ତକ 60 ଲେଖି ଏହାକୁ ଆମେ ଦର୍ଶାଇବା କାର୍ଯ୍ୟ କଲେ 82 ବିଭକ୍ତକ 60ରେ 2 ଗୁଣିଲେ ଆମେ 120 ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଯେପରି ଆମେ ତିନୋଟି ପରିମେୟ ସଂଖ୍ୟା ଦର୍ଶାଇବା କାର୍ଯ୍ୟ କରିପାରିଲେ, ସେହିପରି ଭାବେ ଆଉ ଏକ ପରିମେୟ ସଂଖ୍ୟାକୁ ଆମେ ବର୍ତ୍ତମାନ ପାଇଁ ଦର୍ଶାଇବା କାର୍ଯ୍ୟ କରିବା। ଯେପରି x4 ପରିମେୟ ସଂଖ୍ୟାକୁ ଆମେ ଅନ୍ୟ ଏକ ଭାବେ ବୁଝିବାକୁ ଚେଷ୍ଟା କରିବା। ତେବେ 1 ବିଭକ୍ତକ 2 ଲେଖିବା କାର୍ଯ୍ୟ କରିବା। 2 ବିଭକ୍ତକ 3କୁ ଏ ସ୍ଥଳରେ ଲେଖିବା କାର୍ଯ୍ୟ ନ କରି ଆମେ 4 ବିଭକ୍ତକ 5 ପରିମେୟ ସଂଖ୍ୟାକୁ ସ୍ଥିର ଭାବେ ରଖିବା। ଯେପରି ଆମେ ନୂତନ ପରିମେୟ ସଂଖ୍ୟାଟି ପାଇଥିଲେ 22 ବିଭକ୍ତକ 30, ତେବେ ଏ ସ୍ଥଳରେ ଆମେ ପରିବର୍ତ୍ତନ ଆଧାରରେ ଏହିପରି ଭାବେ ଲେଖିବା। ଆମେ ପାଇଥିବା 22 ବିଭକ୍ତକ 30କୁ ଲେଖିବା କାର୍ଯ୍ୟ କରି ମିଶାଣ ଚିହ୍ନ ଦେଇ ଦ୍ୱିତୀୟ ପରିମେୟ ସଂଖ୍ୟାଟି ଅର୍ଥାତ୍ ମୂଳ ପରିମେୟ ସଂଖ୍ୟାଟିକୁ ଆମେ ଏ ସ୍ଥଳରେ ଉପଲବ୍ଧି କରାଇବା। ତେବେ ଏପରି ଭାବେ ମଧ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କାର୍ଯ୍ୟ କରି ହୋଇଥାଏ। ତେବେ ଏହାକୁ ଆମେ ଆଗକୁ ବଢ଼ି 1 ବିଭକ୍ତକ 2 ଗୁଣନ 30 5ର ଲସାଗୁ 30 ସ୍ଥିର କରିବା। ଏପରି ସ୍ଥଳରେ ଆମେ 22 ମିଶାଣ 24 ଲେଖିବା କାର୍ଯ୍ୟ କରି 1 ବିଭକ୍ତକ 2 ଗୁଣନ 22ରେ 24 ଯୋଗଦାନ କଲେ ଆମେ ପାଇବା 4 2 6, 2 2 4, ଅର୍ଥାତ୍ 46, 46 ବିଭକ୍ତକ 30। ଏବଂ ଏହାକୁ ଆମେ ଗୁଣିବା କାର୍ଯ୍ୟ କରି ଏ ସ୍ଥଳରେ 46 ବିଭକ୍ତକ 60 ଲେଖିବା କାର୍ଯ୍ୟ କରିପାରିବା। କରି ଏହାକୁ ଆମେ ପରିପ୍ରକାଶ କରିବା। ଯେପରି ଭାବେ ଏହାକୁ ଆମେ ସମ ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଏହି କାର୍ଯ୍ୟ କରିପାରିବା। ଯଦି ଏହାର ହରରେ 4 ଗୁଣିବା କାର୍ଯ୍ୟ କରାଯାଏ, ତେବେ ଏ ସ୍ଥଳରେ ଏହାର ମୂଲ୍ୟ ଆମେ ପାଇଲେ 88 ବିଭକ୍ତକ 120। ସେହିପରି ଭାବେ ଏ ସ୍ଥଳରେ ଯଦି ଆମେ 2 ଗୁଣିବା, ତେବେ ଆମେ ପାଇବା 84 ବିଭକ୍ତକ 120। ସେହିପରି ଭାବେ 46 ବିଭକ୍ତକ 60ରେ ଆମେ ପ୍ରତ୍ୟେକ ସ୍ଥଳରେ 2 ଗୁଣିବା କାର୍ଯ୍ୟ କରି ଏ କ୍ଷେତ୍ରରେ ଆମେ ଲେଖିପାରିବା 92 ବିଭକ୍ତକ 120। ସେହିପରି ଭାବେ ପୂର୍ବ ଆଧାରରେ ଯେପରି ଭାବେ ଲେଖା ହେଇଥିଲା, 82 ବିଭକ୍ତକ 120 ଲେଖିବା କାର୍ଯ୍ୟ କରିବା। ତେବେ 2 ବିଭକ୍ତକ 3 ଓ 4 ବିଭକ୍ତକ 5ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ଲେଖିବାକୁ ଯାଇ ଏହିପରି ଭାବେ ଏହାକୁ ଆମେ ସଜେଇକିରି ଲେଖିବା। ଯେପରି ଭାବେ ପ୍ରଥମେ 82 ବିଭକ୍ତକ 120 ଲେଖିବା କାର୍ଯ୍ୟ କରିବା ଏବଂ ଏହାପରେ 84 ବିଭକ୍ତକ 120ର ମୂଲ୍ୟ ଆମେ ପାଇଥିଲେ 42 ବିଭକ୍ତକ 60, ଅର୍ଥାତ୍ ଏ ସ୍ଥଳରେ ଆମେ 42 ବିଭକ୍ତକ 60କୁ ଲେଖିବା କାର୍ଯ୍ୟ କରିବା। ସେହିପରି ଭାବେ ଏ କ୍ଷେତ୍ରରେ 88 ବିଭକ୍ତକ 120, ଅର୍ଥାତ୍ ଆମେ ପାଇଥିବା ପରିମେୟ ସଂଖ୍ୟା ହେଉଛି 22 ବିଭକ୍ତକ 30। ତେବେ 22 ବିଭକ୍ତକ 30 ଲେଖିବା ଏବଂ ଆଉ ରହିଯାଇଥିବା ସଂଖ୍ୟାଟି, ଅର୍ଥାତ୍ ପରିମେୟ ସଂଖ୍ୟାଟି ଏ ସ୍ଥଳରେ 92 ବିଭକ୍ତକ 120, ଯାହାକି ଆମେ ପୂର୍ବ ଆଧାରରେ ଏହାର ମୂଲ୍ୟ ପାଇଥିଲେ 46 ବିଭକ୍ତକ 60, ଏବଂ ଶେଷରେ ଆମେ 4 ବିଭକ୍ତକ 5 ଲେଖିବା କାର୍ଯ୍ୟ କରିବା। ତେବେ 2 ବିଭକ୍ତକ 3 ଓ 4 ବିଭକ୍ତକ 5 ମଧ୍ୟରେ ପରିମେୟ ସଂଖ୍ୟା ଚାରୋଟି ପଢ଼ିବାକୁ ଯାଇ ଆମେ ଏହିପରି ଭାବେ ପଢ଼ିପାରିବା ଏବଂ ଦର୍ଶାଇବା କ୍ଷେତ୍ରରେ ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ ମଧ୍ୟ